ନମସ୍କାର, ଜୟ ଜଗନ୍ନାଥ। ମହାଳୟାର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଏ ମହାଳୟା ସତେ ଯେମିତି ଏ ସମଗ୍ର ସୃଷ୍ଟି ପାଇଁ ଏକ ପବିତ୍ର ଦିବସ। ମହାଳୟା କିଏ କିଏ ଗବେଷକ ମତ ଦିଅନ୍ତି, ମହାଆଳୟକୁ ଯେଉଁମାନେ ଯାଇଛନ୍ତି ସେମାନଙ୍କ ପାଇଁ ଏ ଦିବସଟି ସମର୍ପିତ। ମହାଆଳୟ ଯିଏ ସ୍ୱର୍ଗପୁରୀ ବା ବୈକୁଣ୍ଠପୁରୀ ବା ପିତୃଲୋକରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କ ନିକଟରେ ଶ୍ରଦ୍ଧାର ଗଭୀରତମ ପ୍ରଦେଶରୁ ଶ୍ରାଦ୍ଧ ସମର୍ପଣ କରିବାର ଇଏ ଏକ ପବିତ୍ର ଦିବସ। କାରଣ କୁହାଯାଏ, ଜୀବନରେ ଅନେକ ଦାନ କରିସାରିଲା ପରେ ବି ଯଦି ଆପଣ କେବେ ଅନ୍ନଦାନ କରିନାହାନ୍ତି, ତେବେ ସେ ଦାନର କୌଣସି ପୁଣ୍ୟ ନାହିଁ। ତେଣୁ ଯେତେବେଳେ ସୂର୍ଯ୍ୟ କନ୍ୟା ରାଶିରେ ଥିବେ, ଯେତେବେଳେ ଆସି ଆମ ପାଖରେ ପହଞ୍ଚିବ ଆଶ୍ୱିନ ଅମାବାସ୍ୟା ଏବଂ ତାର ପୂର୍ବ 15 ଦିନ ବା 14 ଦିନକୁ ନେଇ ଯେଉଁ ପିତୃପକ୍ଷର ପରିକଳ୍ପନା କରାଯାଇଅଛି, ପୁରାଣ କୁହନ୍ତି ଯେ ମହାଦାନୀ ଥିଲେ କର୍ଣ୍ଣ। ମହାଭାରତର ଇଏ ଅନନ୍ୟ କଥାବସ୍ତୁ। କାହାକୁ ବି ନିଜ ଦ୍ୱାର ସମ୍ମୁଖରୁ ଶୂନ୍ୟ ହସ୍ତରେ, ରିକ୍ତ ହସ୍ତରେ ଫେରିବାର ସେ କେବେ ସୁଯୋଗ ଦେଇନଥିଲେ। ଯିଏ ଯାହା ମାଗିଥିଲା ତାକୁ ଅକୁଣ୍ଠ ଚିତ୍ତରେ ଦାନ କରିଥିଲେ। କିନ୍ତୁ ମୃତ୍ୟୁ ପରେ ଯେତେବେଳେ କର୍ଣ୍ଣ ସ୍ୱର୍ଗରେ ପହଞ୍ଚିଲେ, ପିତୃଲୋକରେ ପହଞ୍ଚିଲେ, ତାଙ୍କୁ ଏକ ସ୍ୱତନ୍ତ୍ର ଆସନ ଦିଆଗଲା, ମଣି ମାଣିକ୍ୟ ବୈଦୁର୍ଯ୍ୟ ଖଚିତ ହେଇଥିବା ସିଂହାସନ। କିନ୍ତୁ ସବୁ ଦିଆଗଲା, କିନ୍ତୁ ତାଙ୍କୁ ଖାଇବାକୁ ଦିଆଗଲା ନାହିଁ। କର୍ଣ୍ଣ ପଚାରି ବସିଲେ ଯେ ସମଗ୍ର ଜୀବଦଶା ମଧ୍ୟରେ ମୁଁ କ'ଣ ଅପରାଧ କରିଛି ଯେ ମୁଁ ଏଠି ଭୋଜନରୁ ବଞ୍ଚିତ? ଉତ୍ତର ମିଳିଥିଲା ଯେ ଆପଣ ସମଗ୍ର ଜୀବଦଶାରେ ଅଜସ୍ର ପୁଣ୍ୟକର୍ମ କରିଛନ୍ତି, ଦାନ ଧର୍ମ କରିଛନ୍ତି, କିନ୍ତୁ ଆପଣ ଅନ୍ନଦାନ ଦେଇନାହାନ୍ତି, ସେଇଥିପାଇଁ ଆପଣଙ୍କୁ ଉପବାସ ରହିବାକୁ ପଡ଼ିବ। ତେଣୁ ଅନୁରୋଧ କ୍ରମେ ପୁଣ୍ୟ ବଳରେ କର୍ଣ୍ଣକୁ ପୁନଃ ପ୍ରୀତ କରାଗଲା ମର୍ତ୍ତ୍ୟଲୋକକୁ 14 ଦିନ ପାଇଁ। ଏବଂ ସେ 14 ଦିନ ସେ କେବଳ ଆଉ କେବଳ ଅନ୍ନଦାନ, ଭୋଜନ ଦାନ କରି ଚାଲିଲେ। ତାପରେ ପ୍ରତ୍ୟାବର୍ତ୍ତନ କଲେ ପିତୃଲୋକକୁ, ତାପରେ ତାଙ୍କୁ ପୁନଃ ସେଠାରେ ଭୋଜନ ପ୍ରାପ୍ତ ହେଲା। ତେଣୁ ସମ୍ଭବତଃ ଏଇ 14 ଦିନକୁ ପିତୃପକ୍ଷ ବୋଲି କୁହାଯାଏ। ଏବଂ ଏଇ ପିତୃପକ୍ଷରେ ନିଜର ପୂର୍ବଜମାନଙ୍କୁ, ଯେଉଁମାନେ ଜୀବଦଶାରେ ଆଉ ନାହାନ୍ତି, ସଶରୀରେ ଆଉ ନାହାନ୍ତି, ସେମାନଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଏ। ତେବେ ପିତୃପକ୍ଷ କହିଲେ ଯେ ଆପଣ କେବଳ ପିତା, ପିତାମହ, ପ୍ରପିତାମହ ବା ଅଣଜେଜେ, ଜେଜେ କେବଳ ଏଇମାନଙ୍କୁ ଦେବେ ସେ କଥା ନୁହେଁ। ଆପଣ ଯେଉଁମାନେ ଦିବଙ୍ଗତ ହେଇଛନ୍ତି ସମସ୍ତେ ପିତୃପ୍ରତିମ। ଯେଉଁମାନେ ଆପଣ ନିଜର ନୁହନ୍ତି ବୋଲି ଆପଣ ଭାବନ୍ତି, ଯେଉଁମାନେ ଆପଣଙ୍କର କୁଟୁମ୍ବର ଅନ୍ତର୍ଗତ ନୁହନ୍ତି, ହୁଏତ ସେମାନେ ଭୂମିକମ୍ପରେ ମୃତ୍ୟୁବରଣ କରିଛନ୍ତି, ହୁଏତ ସେମାନେ ବନ୍ୟାରେ ମୃତ୍ୟୁବରଣ କରିଛନ୍ତି, ହୁଏତ ସେମାନେ ଅଗ୍ନିଦାହରେ ମୃତ୍ୟୁବରଣ କରିଛନ୍ତି, ହୁଏତ ସେମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ଶ୍ରାଦ୍ଧ ଦିଆଯାଇପାରି ନାହିଁ। ତେଣୁ ସେମାନଙ୍କୁ, ଯେଉଁମାନଙ୍କର ତିଥି, ବାର, ନକ୍ଷତ୍ର ଆମମାନଙ୍କୁ ଜଣା ନାହିଁ, ତେଣୁ ଏ ମହାଳୟା ଦିନ ଆପଣ ସମସ୍ତଙ୍କୁ ଶ୍ରାଦ୍ଧ ଦେଇପାରିବେ, ପିଣ୍ଡ ଦେଇପାରିବେ। ଏ ପିଣ୍ଡ ଅଟାରେ ହେଉ, ଚାଉଳ ଚୁନାରେ ହେଉ ବା 22 ପାବଚ୍ଛରେ ମହାପ୍ରସାଦରେ ହେଉ, ଯେକୌଣସି ପ୍ରକାରେ ଆପଣ ଏ ପିଣ୍ଡ ଦାନ କରିପାରିବେ। ଏକଥା ମଧ୍ୟ ଶ୍ରାଦ୍ଧ ଚିନ୍ତାମଣି ଗ୍ରନ୍ଥରେ ଲେଖାଯାଇଅଛି ଯେ ଯେଉଁମାନଙ୍କୁ 3 ବର୍ଷ ଧରି ଶ୍ରାଦ୍ଧ ଦିଆଯାଇ ନଥିବ, ସେମାନଙ୍କୁ ମଧ୍ୟ ଏ ମହାଳୟା ତିଥିରେ ଶ୍ରାଦ୍ଧ ଦେଲେ ତାହା ଗତ ଶ୍ରାଦ୍ଧ ନ ଦେବାର ଯେଉଁ ଅପରାଧ ଥିଲା, ସେ ଅପରାଧରେ ଆପଣ କ୍ଷମାପ୍ରାପ୍ତ ହେବେ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ଲାଭ କରିବେ। ଜାତକରେ ଯେଉଁ ପିତୃଦୋଷର କଥା କୁହାଯାଏ, ଯେମିତିକି ଆପଣ କହିବେ ଧନୁ ଘରେ ବୁଧ ରହିଲେ, ଚନ୍ଦ୍ରମାଙ୍କ ସହିତ ରାହୁଯୁକ୍ତ ହେଲେ ଯେଉଁ ପିତୃଦୋଷ ଅଛି ବା ପିତୃଦୋଷ, ଭାତୃଦୋଷ, ମାତୃଦୋଷ, ଏ ଯେଉଁ ଜାତକରେ ଦୋଷ ଅଛି, ଏ ଦୋଷ ପିଢ଼ି ପରେ ପିଢ଼ି ପ୍ରବାହିତ ହେଉଥାନ୍ତି ବା ସ୍ଥାନାନ୍ତରଣ ହେଉଥାନ୍ତି। ତେଣୁ ଏ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଯେମିତି ଦଶରଥ ଶ୍ରବଣ କୁମାରଙ୍କର ପିତୃମାତାଙ୍କୁ ହତ୍ୟା କଲେ, ତେଣୁ ସେ ଯେତେବେଳେ ମୃତ୍ୟୁବରଣ କଲେ ସେତେବେଳେ ତାଙ୍କ ପୁତ୍ର ତାଙ୍କ ନିକଟରେ ନଥିଲେ। ସେ ପିତୃଦୋଷ ପୁନଶ୍ଚ ସ୍ଥାନାନ୍ତରିତ ହେଲେ ଶ୍ରୀରାମଙ୍କର ଜୀବନକୁ। ସମଗ୍ର ଜୀବନ କଷ୍ଟମୟ ଥିଲା। ସେ ବି ପୁତ୍ର ପ୍ରାପ୍ତ କଲେ, କିନ୍ତୁ ପୁତ୍ର ତାଙ୍କଠାରୁ ଦୂରରେ ରହିଲେ। ତେଣୁ ଏ ପିତୃଦୋଷ ପିଢ଼ି ପରେ ପିଢ଼ି ଜାତକରେ ସଞ୍ଚରିତ ହେଉଥାନ୍ତି।
ତେଣୁ ଏ ପିତୃଦୋଷକୁ ନିବାରଣ କରିବା ପାଇଁ, ମୁକ୍ତି ପାଇବା ପାଇଁ ଆମକୁ ଶ୍ରାଦ୍ଧ କରିବାକୁ ପଡ଼େ, ତିଳ ତର୍ପଣ କରିବାକୁ ପଡ଼େ। ତେଣୁ ମହାଳୟା ଦିନ ଆପଣ ନିଶ୍ଚିତ ଭାବରେ ଗଙ୍ଗାଜଳ, ତିଳ, ଚନ୍ଦନ ଦେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପଣ କରିବା ଉଚିତ। ପ୍ରାତଃରୁ ସୂର୍ଯ୍ୟାସ୍ତ ପୂର୍ବରୁ ସ୍ନାନ କରି ପିତୃତର୍ପଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏ ହେଉଛି ମହାଳୟାର ନୀତି। ଆପଣ କିଛି ନ କଲେ ବି ଅନ୍ତତଃ ଗୀତାର 11 ଅଧ୍ୟାୟ ଏହି ମହାଳୟା ଦିନ ଯଦି ଆପଣ ପଠନ କରି ପିତୃପୁରୁଷଙ୍କୁ ସ୍ମରଣ କରିବେ, ତେବେ ମଧ୍ୟ ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ, ଆପଣ ପିତୃପୁରୁଷଙ୍କର କୃପା ପ୍ରାପ୍ତ ହେବେ। ତେଣୁ ଏ ଶ୍ରାଦ୍ଧରୁ, ଏ ପିତୃଦୋଷରୁ ନିବାରଣ ପାଇଁ ମଧ୍ୟ ଆପଣ ଗାଈକି ଖାଇବାକୁ ଦେବେ, କାରଣ ଯିଏ ପଶୁ ଯୋନିରେ ଥିବେ ପିତୃଲୋକ ସେମାନେ ମୁକ୍ତି ପାଇବେ। ଆପଣ ପକ୍ଷୀକୁ ଖାଇବାକୁ ଦେବେ, ଯେଉଁମାନେ ପକ୍ଷୀ ଯୋନିରେ ଥିବେ। ତେଣୁ ଆପଣ ଜଳରେ ଦେବେ। ଆପଣ ଯକ୍ଷ, ଯେଉଁମାନେ ଯକ୍ଷ ଦୋଷରେ ଥିବେ, ଯକ୍ଷ ଯୋନିରେ ଥିବେ, ସେମାନଙ୍କ ପାଇଁ ମଧ୍ୟ ଆପଣ ଦାନ କରିବେ। ତେଣୁ ଏ ପ୍ରତ୍ୟେକ ବିଭିନ୍ନ ଗୁଡ଼ ଦାନ କରିବେ, ରାଶି ଦାନ କରିବେ, ଅନ୍ନ ଦାନ କରିବେ, ଅଟା ଦାନ କରିବେ, ମଧୁ ଦାନ କରିବେ। ଏଗୁଡ଼ିକ ଦାନ କଲେ ଆପଣ ପିତୃଦୋଷରୁ ମୁକ୍ତି ପାଇବେ। ତେଣୁ ଏ ମହାଳୟା ଏକ ପବିତ୍ର ଦିନ। ତେଣୁ ଆପଣ ବି ମହାଳୟକୁ ଯିବା ପାଇଁ, ଈଶ୍ୱରଙ୍କର ଘରକୁ ଯିବା ପାଇଁ, ଆଳୟ ଅର୍ଥ ଘର ନା, ତେଣୁ ଈଶ୍ୱରଙ୍କର ଘରକୁ ଯିବା ପାଇଁ ପଥ ସୁଗମ କରିବାକୁ ହେଲେ ଏ ଶ୍ରାଦ୍ଧ ତର୍ପଣ କରିବାର ଆବଶ୍ୟକତା ରହିଛି। ତେଣୁ ପୁଣି ଥରେ ଆପଣମାନଙ୍କୁ ପିତୃପୁରୁଷଙ୍କର କୃପା ପ୍ରାପ୍ତ ହେଉ। ଏ ବର୍ଷ ସିନା କରୋନା ପାଇଁ 22 ପାବଚ୍ଛରେ ଆମେ ଶ୍ରାଦ୍ଧ ଦେଇପାରୁନେ, କିନ୍ତୁ ପିତୃପୁରୁଷଙ୍କ ନିକଟରେ ପ୍ରାର୍ଥନା କରିବା, ଆପଣ ଯେଉଁଠି ଥିବେ ଯେ ଆପଣ ଆମ ଶ୍ରଦ୍ଧାକୁ ଗ୍ରହଣ କରିବେ ଏବଂ ଆମକୁ କୃପା ପ୍ରଦାନ କରିବେ। ଯେଉଁ ପରିବାର ଆପଣ ତିଆରି କରି ଯାଇଛନ୍ତି, ପ୍ରତିଷ୍ଠା କରି ଯାଇଛନ୍ତି, ଉତ୍ତର ଦାୟାଦ ହିସାବରେ ସେ ପରିବାରକୁ ମୁଁ ବିକାଶର ପଥରେ ଆଉ ପାଦେ ଆଗେଇ ନେଇଯିବି, ଏ ସାମର୍ଥ୍ୟ ଆପଣ ମୋତେ ପ୍ରଦାନ କରିବେ। ପୁଣି ଥରେ ଆପଣମାନଙ୍କୁ ମହାଳୟାର ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରି ବିଦାୟ ନେଉଛି। ଜୟ ଜଗନ୍ନାଥ।